ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଦେଖ, କାଲି ପଢ଼ିଥିଲା ଆମେ କାଣା? ଭଗ୍ନାଂଶର ଯୋଗ ଆଉ ବିୟୋଗ କେମିତି କରାହେବା। ବେଲେ ଆଜି ବ୍ଲାକବୋର୍ଡ ଦେଖିକି ଜାନି ସାରବନ ଟପିକର ନାଁଟା କାଣା? ଭଗ୍ନ ସଂଖ୍ୟାର ଗୁଣନ। ଆମେ ଖାଲି ନର୍ମାଲ ସଂଖ୍ୟା ଦେଇଥିଲେ ଗୁଣନ କେମିତି କରସୁଁ ଜାନିଛୁ। ଏଇଟା ଭଗ୍ନ ସଂଖ୍ୟାର ଗୁଣନ କେମିତି କରାହେବା। ଦେଖ, ତମର ସାମ୍ନାରେ 10ଟା କ୍ୱେଶ୍ଚନ୍ ଲେଖା ହେଇଛେ। ଯଦି ତମେ ଭିଡ଼ିଓଟା ଭଲ ଭାବରେ ମୂଳରୁ ଶେଷ ତକ ଦେଖବ, ତମେ ସିଓର ଭଗ୍ନ ସଂଖ୍ୟାର ଯୋଗ, ସରି, ଭଗ୍ନ ସଂଖ୍ୟାର ଗୁଣନ ଆର୍ ହରଣ ଆଜି ଯାହା ପଢ଼ମା ଭଲ ଭାବରେ ଜାଣିପାରବ। ଅଧା ଦେଖିଲେ ନାଇଁ ବୁଝିପାର। ବୁଝିପାରୁଛ? ଦେଖ, ଆମେ ଦେଇଛେ ଆମକୁ ସଂଖ୍ୟା କାଣା? 4/5 ଗୁଣନ 3/8 ଦେଇଛି। ବୁଝି ହେଲା? ବେଲେ ଆମେ କାଁ କର୍ମା? ଦେଖ, ଗୁଣନ କଲା ବେଲେ ଲବକେ ଲବର ସାଙ୍ଗେ ଗୁଣନ ଆର୍ ହରକେ ହରର ସାଙ୍ଗେ ଗୁଣନ, ଏମିତି ବି କରା ଆସି। ଆର୍ ତାର ଆଗରୁ ଦେଖବ ଯେ ଆମେ 4 ଆର୍ 8 ଗୁଟେ ଖନ୍ଦାରେ କଟବେ କାଁ, 3 ଆର୍ 5 ଗୁଟେ ଖନ୍ଦାରେ କଟବେ କାଁ, ଏମିତି କାଟି ଦେଇକିରି ଆମେ ଗୁଣନ କରିକି ଲେଖିଲେ ମଧ୍ୟ ଚଲବା। ବୁଝିପାରୁଛ? ହଁ, କଟବେ। 4 ଏକେ 4, 4 ଦୁଗୁଣେ 8, ଗୁଟେ ଖନ୍ଦାରେ କାଟିଦେଲି। ବେଲେ ଉପରେ କେତେ ଅଛି? 1 ଆର୍ 3 ରହିଲେ। 3 ଆର୍ 5 କଟବେ ଗୋଟେ ଖନ୍ଦାରେ? ନାଇଁ। ବେଲେ 3 ଏକେ 3 ବାଇ 5 ଦୁଗୁଣେ 10, 3/10 ତାର ରାଇଟ୍ ଆନ୍ସର। ବୁଝିପାରୁଛ? ଆମେ ଇନେ ଲେଖିକିରି ବି ଡାଇରେକ୍ଟ କାଟିଲେ ତଲକେ ତଲାବା, କିନ୍ତୁ ଏମିତି କ୍ରସ୍ରେ କାଟିଦେଲେ ବି ଚଲବା। ବୁଝିପାରୁଛ? ତାପରେ ଦେଖ, ଇନେ ଖାଲି ଗୋଟେ ସଂଖ୍ୟାଟେ ଅଛି, ଖାଲି 8 ଦେଇଛି। ତାପରେ ଇନେ କାଣା ଦେଇଛି? ଏଇଟା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ଦେଇଛି। ମିଶ୍ର ଭଗ୍ନ ସଂଖ୍ୟା ଥିଲା ଫାଷ୍ଟ କାଁ କରବ? ଅପ୍ରକୃତରେ ପରିଣତ କରବ। 8କେ 8 ଲେଖିଦେମା, ତାପରେ ଗୁଣନକେ ଗୁଣନ ଦେଇଦେମା। 3 ଏକେ 3, 3 ଦୁଇକେ କେତେ? 5/3। ତାପରେ କାଁ କର୍ମା ଦେଖ, ଇତାର ତଲେ କିଛି ନାଇଁ, ମାନେ କେତେ ଅଛେ? 1 ଅଛେ। 3 ଆର୍ 8 କଟବେ? ନାଇଁ। 5 ଆର୍ 1 କଟବେ? ନାଇଁ। ଆମେ ସିଧାକେ ସିଧା ଲେଖିକିରି ଲେଖିଦେମା। ସିଧାକେ ସିଧା ଅର୍ଥ ଲବକେ ଲବର ସାଙ୍ଗେ, 8 ପଞ୍ଚା 40 ଆର୍ 3 ଏକେ 3। ବୁଝିପାରିଲ? ଏଇଟା ହଉଛି ତାର ଆନ୍ସର, 40/3। ବୁଝିପାରୁଛ? ତାପରେ ଦେଇଛି ଦୁଇଟା ଅପ୍ରକୃତ ସଂଖ୍ୟାର ଗୁଣନ କଲ ଦେଇଛି। ଏଇଟା କେମିତି କର୍ମା ଦେଖ, 5 ଚଉ 20, 20ରେ 1 ମିଶିଲା କେତେ? 21/4। ତାପରେ ଗୁଣନକେ ଗୁଣନ, ତାପରେ 3 ଦୁଗୁଣେ 6, 6ରେ 1 ମିଶିଲା କେତେ? 7, 7 ବାଇ କେତେ? ହଁ କି ନାଇଁ? ତାପରେ ଦେଖ, ଇ 3 ଆର୍ 21 କଟବେ କାଁ, 4 ଆର୍ 7 କଟବେ କାଁ, ଆଗ ଦେଖିଦେମା। ତାପରେ ନାଇଁ କଟିଲେ ଲବକେ ଲବର ସାଙ୍ଗେ ଗୁଣନ, ହରକେ ହରର ସାଙ୍ଗେ ଗୁଣନ କରିକି ଲେଖିଦେଲେ ଆମେ ତାର ଆନ୍ସରଟା ପାଇଯିମା। ବେଲେ ଆମେ ଇଏ କଟବା। ହଁ, 3 ଏକେ 3, 3 ସତା 21। ବେଲେ ଆର୍ ଇଏ 4 ଆର୍ 7 ଗୋଟେ କନା ନା କରନ୍, 7 ସତା 49, ଆର୍ 4 ଏକେ 4, 49/4 ଆନ୍ସର। ବୁଝିପାରୁଛ? ହଁ। ତାପରେ ଅଛି ଗୋଟେ ସଂଖ୍ୟାଟେ ଦେଖ, 1/6 ଗୁଣନ 2/8 ଅଛେ, ହଁ କି ନାଇଁ? ବେଲେ ଆମେ କାଁ କର୍ମା? ଇଟା 1 ଆର୍ 8 ଗୋଟେ ଖନ୍ଦାରେ କଟବେ କାଁ? ହଁ, ଏଟା 1ରେ କାଁ କାଟମା? ତାପରେ 2 ଆର୍ 3 କଟବେ? ହଁ, ଦୁଇ ଖନ୍ଦାରେ। 2 ଏକେ 2, 2 ତିରି 6, 1 ଏକେ 1, 3 3 ଅଷ୍ଟା 24, 1/24 ତାର ଆନ୍ସର। ବୁଝି ହଉଛେ? ତାପରେ ଦେଇଛି ଦେଖ, 3/2 ଗୁଣନ 1 ଦେଇଛି। ବୁଝି ହେଲା? ବୋଲେ ଏଇଟା କାଁ କରବ ଦେଖ, ଏଇଟା ଲବକେ ଲବର ସାଙ୍ଗେ ଆର୍ ହରକେ ହରର ସାଙ୍ଗେ ଗୁଣନ କରିଦେବ। ହର କିଛି ନାଇଁ ଦେଇ ବୋଲେ କେତେ ଦେଇଛି? ଏଟା 1 ଅଛି। ବୋଲେ 3 ଏକେ 3, ତାପରେ 2 ଏକେ 2। ବୁଝି ହେଲା? 3/2 ତାର ଆନ୍ସର। ଏମିତି ଯଦି 3/2ଟା ଗୋଟେ ଯେହେତୁ ଅପ୍ରକୃତ ସଂଖ୍ୟା ହେଲା, ତାହାକେ ଆମେ ମିଶ୍ରରେ ବି ପରିଣତ କରିପାରମା। ମିଶ୍ରରେ କଲେ କେତେ ହେବା? 2 2 ଏକେ 2 1 3, 2 ଏକେ 2 1 3, 1.1/2। ଯେନ୍ଟା ଅପ୍ରକୃତ ଥିବା ତାହାକେ ତମେ କାଁ କରବ? ମିଶ୍ର ସଂଖ୍ୟାରେ ପରିବର୍ତ୍ତନ କରିଦେଲେ ତାର ଆନ୍ସର ସେନେ ଥାଇପାରେ। ଏତ୍କି ଦୂର ବାହାର କରିକି ଇନେ ମନେକର 49/4 ବାହାରିଲା ଆନ୍ସର, ଅପସନରେ 49/4 ନାଇଁନ, କାଣା ଥିବା? ତାହାକେ ମିଶ୍ର ସଂଖ୍ୟାରେ ପରିଣତ କଲେ ତାର ଆନ୍ସରଟା ଥିବା। ମିଶ୍ରରେ କେମିତି କରାହେସି ଯେ ଫାର୍ଷ୍ଟ କ୍ଲାସରୁ ପଢ଼େଇଯା, ହଁ କି ନି? ଗୋଟେ ମିଶ୍ର ସଂଖ୍ୟାକେ କେମିତି ଅପ୍ରକୃତ କରାହେସି ଆର୍ ଗୋଟେ ଅପ୍ରକୃତକେ କେମିତି ମିଶ୍ର କରାହେସି ଯେ ତମେ ସେଟା ଯଦି ନାଇଁ ଜାନି, ଆଉ ଥରେ ଭିଡ଼ିଓଟା ଭଲ ଭାବରେ ଦେଖିଦେଲେ ଜାଣିପାରବ। ତାପରେ ନେକ୍ସଟ ଯିମା 6 ନମ୍ବର। 6 ନମ୍ବର ଦେଇଛେ ଦେଖ, ଯୁଡ଼େ ଅପ୍ରକୃତ ଭଗ୍ନ ସଂଖ୍ୟାର ଗୁଣନ ଦେଇଛେ। ବେଲେ ଯୁଡ଼େ ଅପ୍ରକୃତକେ ଆମେ କାଁ କର୍ମା ଆଘ? ସରି, ମିଶ୍ର, ଯୁଡ଼େ ମିଶ୍ର ଭଗ୍ନ ସଂଖ୍ୟାର ଗୁଣନ ଦେଇଛେ, ତାହାକେ ଆମେ କାଁ କର୍ମା? ଅପ୍ରକୃତ ଭଗ୍ନ ସଂଖ୍ୟାରେ ପହିଲା କାଁ କର୍ମା? ପରିବର୍ତ୍ତନ କର୍ମା। 4 ଦୁଗୁଣେ 8, 8ରେ 1 ମିଶିଲା କେତେ? 9। ହଁ କି ନାଇଁ? 9 ବାଇ କେତେ? 4। ତାପରେ ଗୁଣନ, 5 ଅଷ୍ଟା 40, 1, 41/8। ଦେଖୁ, କଟାକୁଟି କରୁଛନ୍? ନାଇଁ କଟବା। ବୋଲେ ଆମେ କାଁ କର୍ମା?
9 ଏକେ 9, 9 ଚଉ 36, 369 ବାଇ 4 ଅଷ୍ଟା 32। ବୁଝିପାରୁଛ? ହଁ କି ନାଇଁ? ହଁ, ସିଧାକେ ସିଧା ଲବକେ ଲବର ସାଙ୍ଗେ, ହରକେ ହରର ସାଙ୍ଗେ ଲେଖିଦବ ଯଦି ନାଇଁ କଟଲା ବେଲେ। ତାପରେ ଦେଖ, ଗୋଟେ ଉଦାହରଣ ଦେଇଛି, 10/15, 8/25 ଦେଇଛି। ଏନ୍ତା ଯଦି ଦେଇଥିବା ତୁମେ କାଁ କରବ? ଇତିକେ ଆମେ କାଁ କର୍ମା? ଆଗ 10 ଆର୍ 25 କଟୁଛନ୍ କାଁ ଦେଖିଦେମା। ହଁ, 5 ଖନ୍ଦାରେ ଯିବେ, 2 ପଞ୍ଚା 10, 5 ପଞ୍ଚା 25। ତାପରେ ଦେଖମା 8 ଆର୍ 15 ଯିବେ କାଁ? ନାଇଁ ଯନ୍, 8 ଦୁଗୁଣେ 16, ଲବକେ ଲବର ସାଙ୍ଗେ ଗୁଣନ କରିଦେଲି, 15 ପଞ୍ଚା 75। ବୁଝି ପାରୁଛ? ହଁ, ଏମିତି କରାଯାଇଛି। ଆଗ କଟବେ କାଁ ଦେଖବ। କଟବାର୍ ଲାଗି ଜାନବାର୍ ଲାଗି ହେଲେ କେତେ ଖନ୍ଦାରେ କଟବା, ସବୁଥିରେ ବିଭାଜିତ ନିୟମ ଜାନବାର ଜରୁରୀ। ଯଦି ବିଭାଜିତ ନିୟମ ନାଇଁ ଜାନି, କେତେରେ କଟବା ତମେ ଜାନି ନାଇଁ ପାର। ବିଭାଜିତ ନିୟମ ବି ପଢ଼େଇ ସାରିଲିନ, ସେଟା ବି ସର୍ଚ୍ଚ କରିକି ତମେ କାଁ କରବ, ଦେଖିଦେଇ ପାରବ ଯଦି ନୁହେଁ ଜାନ। ହେଲା, ତାପରେ କାଁ କର୍ମା ଦେଖ, ଏକ ତଲେ କିଛି ନାଇଁ ନା, ମାନେ କେତେ ଅଛେ? 1 ଅଛେ। 1 ନାଇଁ ଲେଖିଲେ ବି ଆମେ କାଁ କର୍ମା, ଲବକେ ଲବର ସାଙ୍ଗେ ଆର୍ ହରକେ ହରର ଯେତ୍କି ଦେଇଛେ ଲେଖିଦେଲେ ବି ଏକା। 15 ଏକେ 15, 11 ଏକେ 11, ଏଇନା କିଛି ନାଇଁ ନା, 1 ଅଛେ। ତାପରେ ଦେଖ, ଯେକୌଣସି ସଂଖ୍ୟାର ସାଙ୍ଗେ 0 ଗୁଣନ ହେଲେ କାଣା ହେସି? 0 ହେସି। ବୁଝିପାରୁଛ? ବୋଲେ ଏଇଟା 4/7 ଗୁଣନ 0 ସମାନ କେତେ? ତାର ଉତ୍ତରଟା 0। ବୁଝିପାରୁଛ? ଆର୍ କିଛି ଆମେ ଭାବବାର ନାଇଁ ନା, 0 ଦେଖଲା ଗୁଣନ ଲାଗିଛେ ମାନେ କାଁ କର୍ମା? 0 ହିଁ ତାର ଆନ୍ସର କେ ଯିମା। ତାପରେ ଦେଖ, ଏଇନା ଦେଇଛେ 9/16 ଗୁଣନ 16/9। 9/16ର ଲଉଟାଟା ଫିର୍ ଆର ପଟେ ଗୁଣନ ହେଇଛି। ଏନ୍ତାଟା ଥିଲେ କାଁ କରବ ଜାଣିଛ? 16 ଏକେ 16, 16 ଏକେ 16, 9 ଏକେ 9, 9 ଏକେ 9, ବୋଲେ 1 ଏକେ 1, 1 ଏକେ 1, 1 ବାଇ 1 0, ଖାଲି 1। ଅଲଗା କଥା କିଛି ନାଇଁ, ଦୁଇ ଆଡ଼ୁ ଦୁଇଟା କଟିଗଲେ ଖାଲି 1 ହିଁ ତାର ଆନ୍ସର। ବୁଝିପାରୁଛ? 1 ବାଇ 1 ଆର୍ ଲେଖବାକେ ନାଇଁ ପଡ଼େ, ଡାଇରେକ୍ଟ ତମେ ଜାନବାର ଲାଗି ବତଉଛ, ନା ହେଲେ ଇନେ ନ କାଟିକିରି ଖାଲି 1 ମୁଇଁ ଲେଖ୍ସି। ବୁଝିପାରିଲ? ହଁ, ତମେ ସବୁବେଲେ ଜାନବ ଆଗ କେନ୍ତି ଦେଇଛି। ବୁଝିପାରିଲ କି ନି? ଇଟା ଥିଲା ଆମର କାଣା ଭଗ୍ନ ସଂଖ୍ୟାର କାଣା ଗୁଣନ, ଏମିତି କରାହେସି। ତାପରେ ଆଉ କିଛି କ୍ୱେଶ୍ଚନ ଆମେ ଡିସ୍କସ୍ କର୍ମା। ଦେଖ, କ୍ୱେଶ୍ଚନଟେ ଲେଖିଯା। ଗୋଟିଏ ବ୍ୟାଗରେ 3/5 କିଗ୍ରା ଆଲୁ ଧରିଛି। ଗୋଟେ ବ୍ୟାଗରେ କେତେ ଧରୁଛେ? 3 କିଗ୍ରା, ଇ 3/5 କିଗ୍ରା ଭଗ୍ନ ସଂଖ୍ୟାରେ ଦେଇଛି। ସେମିତି ପାଞ୍ଚଟି ବ୍ୟାଗରେ କେତେ ଆଲୁ ଧରବା ବୋଲିକିରି କହୁଛି। ଦେଖ, ଯଦି ଗୋଟେ ବ୍ୟାଗରେ 3/5 କିଗ୍ରା ଧଇଲା, ପାଞ୍ଚଟି ବ୍ୟାଗରେ କେତେ ଧରବା ବୋଲେ କାଁ କର୍ମା? ଗୁଣନ ହିଁ ହେବା। ତମେ ପ୍ରଶ୍ନଟା ପଢ଼ିକିରି ହିଁ ଜାନବ ସେଟା ଗୁଣନ ହବା କି ଯୋଗ ହବା କି ବିୟୋଗ ହବା କି ଗୁଣନ ହବା। ବୁଝିହେଲା? ବୋଲେ ସେ ଯଦି ଏଇନା ଆମେ ଲେଖମା, একটি ବ୍ୟାଗରେ 3/5 କିଗ୍ରା ଆଲୁ ଧରେ, ହଁ କି ନାଇଁ? ସେମିତି ପାଞ୍ଚଟି ବୋଲଛେ ବୋଲେ ଗୁଟେର ଆମେ ଜାଣିଥିଲେ ପାଞ୍ଚଟାର ଜାଣିପାରମା କି ନି? ଏକିକ ନିୟମ ଭଳିଆ ପାଞ୍ଚଟି ବ୍ୟାଗରେ ଆଲୁ ଧରିବ, ଆଲୁ ଧରିବ କେତେ ଧରବା? 3/5 ଗୁଣନ 5, ହଁ କି ନାଇଁ? ବୋଲେ 3/5 ଗୁଟେ ବ୍ୟାଗରେ ଧରୁଛେ, ପାଞ୍ଚଟା ବ୍ୟାଗରେ କେତେ ଧରବା ବୋଲେ ତାର 5 ଗୁଣନ। ବୋଲେ ତାର ତଲେ କିଛି ନା 1 ଅଛେ କହିଥିଲି, 5 5 ତ କଟିଯିବେ, 3 କିଗ୍ରା ଖାଲି, ଆଉ କାଣା? ପାଞ୍ଚଟି ବ୍ୟାଗରେ କେତେ ଧରବା? 3 କିଗ୍ରା। ଅତଏବ ପାଞ୍ଚଟି ବ୍ୟାଗରେ କେତେ କିଗ୍ରା ଆଲୁ ଧରିବ ନା ଲେଖବ, ଅତଏବ ପାଞ୍ଚଟି ବ୍ୟାଗରେ 3 କିଗ୍ରା ଆଲୁ ଧରିବ। ବୁଝିପାରୁଛ? ଖାଲି ଗୁଣନ କରବାର ଅଛି, କିଛି ନାହିଁ। ଭଗ୍ନ ସଂଖ୍ୟା ଦଉନାହିଁ ଯେ କାଁ ହେଲା, ଆଲୁ ଧରିବ, ଉତ୍ତର ବାହାରିଲା, ଅନୁଚ୍ଛେଦ ଦେଲା। ତାପରେ 2 ନମ୍ବର କ୍ୱେଶ୍ଚନ ଦେଖ, ସେ କହୁଛେ ଧଉଲି ଟ୍ରେନ ଘଣ୍ଟାରେ, ଘଣ୍ଟାରେ ଅର୍ଥ 1 ଘଣ୍ଟା, ଘଣ୍ଟାକୁ 80.2/5 କିମି ଯାଉଛି, ହେଲା। ତେବେ 6 ଘଣ୍ଟାରେ ସେ କେତେ ବାଟ ଯିବ ବୋଲିକିରି କହୁଛି। ବେଲେ ଉତ୍ତରରେ ଆସବା କାଣା ଲେଖମା ଆମେ? 1 ଘଣ୍ଟାରେ ଏଟା 80.2/5 ଯେନ୍ ଦେଇଛି ଯେ ଗୁଣନ କରିଦେମା, 8 8 0, ସରି, 5 0 0, 8 ପଞ୍ଚା 40, କେତେ? 400 ହେଲା। 402/5, କେତେ? 402/5 କିମି ଯାଇସି, ହଁ କି ନାଇଁ? ତାପରେ ସେ 6 ଘଣ୍ଟାରେ ବୋଲଛେ, 6 ଘଣ୍ଟାରେ କେତେ ଯିବା? 402/5 ଗୁଣନ 6। ବୁଝିପାରିଲ? ତାକେ ଆମେ କାଁ କର୍ମା ଦେଖ, ଗୁଣନ କର୍ମା। ଇତାର ତଲେ କିଛି ନା ନାଇଁ, ଅଛି କିଛି ନାଇଁ, ଲବକେ ଲବ, ହରକେ ହର କରବାକେ ପଡ଼ବା, କିଛି ତ କଟେ ନାଇଁ। ବୋଲେ 6 ଦୁଗୁଣେ 12, ତାପରେ 6 ଚଉ 24 ବାଇ କେତେ? 5। 24, 2412 ବାଇ 5 କିମି ଯିବା। ତାକେ ଯଦି ଆମେ କର୍ମା କାଇଁଥିରେ, ସେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ ବି କରିପାରମା, ଯେହେତୁ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ବାହାରିଲା। ବୁଝିପାରୁଛ? 5 0 0, 5 10 40, 400, 400ରେ 2 ମିଶାଇଲେ 402 ବାଇ 5। ତାପରେ 6 ଘଣ୍ଟାରେ ସେ କେତେ, ଗୋଟେ ଘଣ୍ଟାରେ ଯଦି 402 ବାଇ 5 କିମି ଯାଉଛେ, 6 ଘଣ୍ଟାରେ କେତେ ଯିବା? 402 ବାଇ 5 ଗୁଣନ 6। ବୁଝିପାରୁଛ? ବୋଲେ 6 ତ ଇଏ କଟନ ନାହିଁ, ଇଏ ତ 1 ଅଛେ ଛାଡ଼। ବୋଲେ 6 ଦୁଗୁଣା 12 ଲେଖିଲି, 6 ଚଉ 24 ଲେଖିଲି, ତାହେଲେ 5, 2412 ବାଇ 5 କିମି ବାଟ ଯିବା। ବୁଝିପାରିଲ? ଯେନ୍ତା କ୍ୱେଶ୍ଚନ ଦେଇଥିବା ସେନ୍ତା ପ୍ରଶ୍ନର ଉତ୍ତର ଦେବ ତମେ। ଦେଖ, 3 ନମ୍ବର କ୍ୱେଶ୍ଚନ। ସେ କାଁ କହୁଛେ? 1 ଏକର ଜମିର ମୂଲ୍ୟ 72,000 ଟଙ୍କା। କେତେ? ଏକଡ଼େ କି କେତେ ପଡୁଛେ? 72। ତାର ଉତ୍ତର ଆସବା, 1 ଏକର ଜମିର ମୂଲ୍ୟ କେତେ ହଜାର? 72,000 ଟଙ୍କା। 5 ବାଇ 9 ଏକର ଜମିର କେତେ ବୋଲଛେ? 5 ବାଇ 9 ଏକର ଜମିର ମୂଲ୍ୟ କେତେ ହେବା? 72,000 ଗୁଣନ 5 ବାଇ 9। କାଟିଦେବି, 9 ଅଷ୍ଟା 72, 9 9 0 0, 9 0 0, 9 0 0, 8000 ବାହାରିଲା, ହଁ କି ନି? 8 ପଞ୍ଚା କେତେ? 40। ତାପରେ ତିନିଟା ଶୂନ ଅଛି, 40,000 ଟଙ୍କା। କେତେ ହେବା? 40,000। 5 ବାଇ 9 ଏକର ଜମିର ମୂଲ୍ୟ କେତେ ହେଲା? 40,000। କିଛି ନାହିଁ, ଖାଲି ଏକଡ଼େର ଆମେ ଜାଣିଛୁ। 5 ବାଇ 9 ଏକର ପଚରେଇକିରି 10 ବାଇ 15 ଏକର ବି ପଚରେଇଥିଲେ, ତାର ସାଙ୍ଗେ ଗୁଣନ କରିକି ଯେମିତି କଟା ବଛା କରସୁ କରିଦେଲେ ଆନ୍ସରଟା ଆମେ ପାଇଯିବା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଏକ ଶିକ୍ଷା କେନ୍ଦ୍ରର ଗୋଟିଏ ଦିନର ପିଲା ସଂଖ୍ୟା 4 ବାଇ 7 ଅଂଶ ବାଲକ। ଗୋଟେ ଶିକ୍ଷା କେନ୍ଦ୍ରଟେ ଅଛି ବା ଗୋଟେ ସ୍କୁଲଟେ, 4 ବାଇ 7 ଅଂଶ ସେଥିରେ ବାଲକ ଅଛନ୍, 1 ବାଇ 3 ବାଲିକା ଆସିଥିଲେ, ବୋଲେ ସେଦିନ ପଢି ଯାଇଥିଲେ। ମୋଟ ପିଲା ସଂଖ୍ୟା 420 ଜଣ। କେତେ ଅଛନ୍ ପୁରା ପିଲା? ବାଲକ ବାଲିକା ମିଶିକି କେତେ ଅଛନ୍? 420 ଜଣ। ବୋଲେ ତେବେ ସେଦିନ ମୋଟ କେତେ ପିଲା ଆସିଥିଲେ ଆର୍ କେତେ ପିଲା ଆସି ନଥିଲେ ପଢି ବୋଲଛି। ବୋଲେ ଯୁଡ଼େ କ୍ୱେଶ୍ଚନ ପଚରେଇଛି, କେନ୍ତା କରବ ଦେଖ। ଆଗ ଆମେ ବାଲକ କେତେ ଯେ ଜାନିଛୁ, ଅଂଶରେ ଦେଇଛି। ବାଲିକା କେତେ ଯେ ଜାନିଛୁ ନାଇଁ, ଅଂଶରେ ଦେଇଛି। ବୋଲେ ଆମେ ଆଗ ବାଲକ ସଂଖ୍ୟା ବାହାର କର୍ମା। କାଁ କର୍ମା? ବାଲକ ସଂଖ୍ୟା ହେଲା। ବାଲକ ସଂଖ୍ୟା ବାହାର କରବାର ଲାଗି ହେଲେ କାଁ କରବା ଦେଖ। ସେ କାଣା କହିଲା? ସେ କହିଲା ଏଇନେ ଯେ ଗୋଟିଏ ଦିନର ପିଲା ସଂଖ୍ୟାର, ପିଲା ସଂଖ୍ୟା କେତେ? 420। ପିଲା ସଂଖ୍ୟାର, ର ଅର୍ଥ ଗୁଣନ, ବୋଲେ 420 ରଉ କେତେ ଆସିଛନ୍? 4 ବାଇ 7 ଅଂଶ, ହଁ କି ନାଇଁ? ବୋଲେ କଟାକଟି କରିଦେମା। 7 ଛକ 42, 6 7 0 0, ବୋଲେ 60, 6 ଚଉ କେତେ? 24, 240, 240 ଜଣ, ହଁ କି ନାଇଁ? କେତେ ଜଣ ବାଲକ? 240 ଜଣ। ବାଲକ ସଂଖ୍ୟା କେତେ ବାହାରିଲା? 240। 4 4 0 0, 4 ଛକ 24, 240 ବାହାରିଲା। ତାପରେ ବାଲିକା ସଂଖ୍ୟା ବି ବାହାର କର୍ମା। ବାଲିକା ସଂଖ୍ୟା ବାହାର କରବାର ଲାଗି କାଣା କରମି ମୁଇଁ ଦେଖ। ବାଲିକା ସଂଖ୍ୟା କେତେ? ସେଇ 420ରୁ 1 ବାଇ 3 ଅଂଶ ବାଲିକା, ବୋଲେ ସେଇ 420 ଫିର୍ ଲେଖବ, ଗୁଣନ 1 ବାଇ 3। ତାପରେ କାଟବ, 3 1 3, ବୋଲେ ଇଆଡ଼େ 1 ଦେଲା 12 ହବା, 3 ଚଉ 12, 140 ହଉଛି ତାର ଉତ୍ତର। 14 ତିରି 42, ବୋଲେ 140 ଏକେ 140 ଜଣ, ହଁ କି ନାଇଁ ପିଲେ? ବାଲକ ଅଛନ୍ ସେଥିରେ 240 ଜଣ। ଯେନ୍ ଦିନ ଆସିଥିଲେ ବୋଲେ ଏତ୍କି ଦୂର ପୂର୍ଣ୍ଣଚ୍ଛେଦର କଥା ଭାବୁଛ ତ ଯେ ଯେନ୍ ଦିନ ଯେ ଗୋଟେ ଦିନଟା ଏଇଟା କାଁ କରଛନ୍, 4 ବାଇ 7 ଅଂଶ ବାଲକ, 1 ବାଇ 3 ଅଂଶ ବାଲିକା ଆସିଥିଲେ। ବୋଲେ ସେଦିନ କେତେ ପଢି ଆସିଥିଲେ? ବୋଲେ ଆମେ ବାଲକ କହିମା 240 ଆର୍ ବାଲିକା କହିମା 140। ମୋଟ କେତେ ଆସିଥିଲେ ବୋଲେ କାଁ କର୍ମା? ମିଶେଇ ଦେବ। 0, ତାପରେ 4 4 ମିଶିଲେ 8, 2 1, 380ଟା ଆସିଥିଲେ। କେତେଟା ଆସିଥିଲେ? 380ଟା ଆସିଥିଲେ। କେତେ ଆସି ନଥିଲେ ବୋଲଛି। ବୋଲେ ସେନେ ସ୍କୁଲରେ କେତେ ପଢୁଛନ୍? 420 ଲୋକ ପଢୁଛନ୍, ହଁ କି ନାଇଁ? ସେଥିରୁ 380ଟା ଆଇଛନ୍, ଆର୍ ବାକିଟା ନା ଆସିଗଲେ ଆମେ କାଁ କର୍ମା? ବିୟୋଗ କରିଦେମା। 0, 12ରୁ 8 ଗଲେ କେତେ? 4, 3 3 ଗଲେ 0, 40 ଲୋକ ନା ଆସି। କେତେ ଲୋକ ନା ଆସି? 40 ଲୋକ ନା ଆସି। ବୁଝିପାରିଲ?
ଏନ୍ତା ପ୍ରଶ୍ନ ବି ଆସିପାରେ, ବୁଝିହେଲା? ସବୁବେଳେ ମନେ ରଖିବ କାଣା କରାହବା ବୋଲି, ବୁଝିହେଲା? ତାପରେ ନେକ୍ସଟ ଯିମା ଭଗ୍ନ ସଂଖ୍ୟାର ହରଣ। ଦେଖ, ଭଗ୍ନ ସଂଖ୍ୟାର କାଣା ଏଟା ଦେଇଯା? ହରଣ। ବୁଝିପାରିଲ? ଏଟା କାଣା? ଭଗ୍ନ ସଂଖ୍ୟାର ହରଣ। କେମିତି କର୍ମା ଦେଖ, ଆମେ ତ ଗୁଣନ ଜାଣିଲା, ତାପରେ କାଣା ଅଛେ? ହରଣ ଅଛେ। ହରଣ ଦେଇଥିଲେ ପହିଲା କାଁ କର୍ମା ଦେଖ, ଦେଇକି 1/3 ହରଣ 7/5। ପହିଲା ଯେନ୍ ଭଗ୍ନ ସଂଖ୍ୟାର ତାହାକେ ଯେମିତି କି ସେମିତି ଲେଖିଦେବ, 1/3 କେ 1/3 ଲେଖିଦେବ। ଇ ହରଣ ଜାଗାରେ ଯଦି ଗୁଣନ ଦିଆ ହେଇଗଲା କି ନି, ଇ 2 ନମ୍ବରଟା କାଁ ଆସି, 2 ନମ୍ବର ଭଗ୍ନ ସଂଖ୍ୟା ହରଟା ଲବ ହେଇଯିବା, ଲବଟା କାଣା ହେବା? ହର ହେଇଯିବେ, ଦୁଇ ଲୋକ ବଦଲି ଦେବେ, ବୁଝିପାରିଲ? ବୋଲେ ଏଟା କେତେ ହେଇଯିବା? 5/7 ହେଇଯିବା। ବର୍ତ୍ତମାନ ଆମେ ଗୁଣନ ଶିଖି ସାରିଲାନ, ଗୁଣନ ଯେମିତି କରସନ୍ ସେମିତି ଦେଖମା, ଇଏ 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 କଟବେ କାଁ? ନାଇଁ କଟନ। ଲବକେ ଲବ ସହିତ ଗୁଣନ କର୍ମା ଆର୍ ହରକେ ହର ସହିତ ଗୁଣନ କରିକି ଲେଖିଦେମା। 5 1 5, ତାପରେ 3 ସତା 21, ତାର ଆନ୍ସର 5/21, ବୁଝିପାରିଲ? ହଁ। ତାପରେ ନେକ୍ସଟ ଯିମା କାଣା? 2 ନମ୍ବର କ୍ୱେଶ୍ଚନ ଦେଇଛେ 15/4 ହରଣ 1/16 ଦେଇଛେ। ବେଲେ କାଁ କର୍ମା? 15/4 କେ 15/4 ଲେଖିମି। ତାପରେ ହରଣ ଜାଗାରେ ଯଦି ଗୁଣନ ଦେବି, 16 ଉପରକେ ଯିବା ଆର୍ ତଲକେ 1 ଆଇବା। ତଲେ 1 ହରରେ ନାଇଁ ଲେଖିଲେ ବି ଚଲବା, ବୁଝିହେଲା? କୌଣସି ଜାଗାରେ ଲେଖା ଆସି ଦେଖିଛ ତଲେ 1? ନାଇଁ ଲେଖା ଏଟା 1, ତାର ଅର୍ଥ ମନେ ମନେ ଆମେ ଭାବିଦେମା। ତାପରେ କାଁ କର୍ମା ଦେଖ, 1 ତାର ଅର୍ଥ ଇନେ ଅଛେ, 1 ଆର୍ 15 ଛାଡ଼ି ଦିଅ, 4 ଆର୍ 16 ଗୋଟେ ଖଣ୍ଡରେ କଟବେ, 4 1 4, 4 ଚଉ 16, ବୋଲେ 15 ଚଉ କେତେ? 60 ତାର ଆନ୍ସର। ତଲେ 1 ନାଇଁ ଲେଖା, ବୁଝିପାରୁଛ? ତାପରେ ନେକ୍ସଟ ଆସବା କାଣା ଦେଖ, ଯୁଡ଼େ ମିଶ୍ର ଭଗ୍ନ ସଂଖ୍ୟାର ହରଣ ଦେଇଛି। ମିଶ୍ର ଭଗ୍ନ ସଂଖ୍ୟାକେ ଆମେ କାଁ କର୍ମା? ଅପ୍ରକୃତରେ ପରିଣତ କର୍ମା। 9 ଅଷ୍ଟା 72, 72ରେ 5 ମିଶିଲା କେତେ? 77/9, ହଁ କି ନାଇଁ? ତାପରେ 9 ପଞ୍ଚା 45, 45ରେ 7 ମିଶିଲା କେତେ? 45ରେ 7 ମିଶିଲା କେତେ? 45 7, 7 5 12, 52, 52/9, ବୁଝିପାରିଲ? ହରଣକେ ହରଣ ଚିହ୍ନ ଦେଇଛେ ତାଲ କାହିଁ ଲାଗି ଦେଇଛା? ଆମେ ଏଇଟା ମିଶ୍ର ଭଗ୍ନ ସଂଖ୍ୟା ଦେଇକି ତାହାକେ ଅପ୍ରକୃତରେ ତିଆରି କରୁଛା ତାଲ, ବୁଝିହେଲା? ତାର ଆନ୍ସର ନୁହେଁ କରା ତାଲ। ବେଲେ 5 9 45, 45ରେ 7 ମିଲେ 7 5 12, 52, ଠିକ ଅଛେ। ତାପରେ କାଁ କରବି ଦେଖ, ପହିଲା 77/9 କେ 77/9 ଲେଖିଦେବି, ହରଣ ଜାଗାରେ ଗୁଣନ ଦେବି। ତାପରେ କାଁ କରବି ଦେଖ, ଇ 9 ଉପରକେ ଯିବା, 52 ତଲକେ ଆଇବା, ବୁଝିହେଲା? 9 9 ତ କଟିଗଲେ ଆର୍ 77/52 ତାର ଆନ୍ସର। ଆଉ କାଣା? ଏମାନେ ତ ଗୋଟେ କନ୍ଦାରେ ନା କଟନ ଆଉ ହେଲା, ବୁଝିପାରିଲ କି ନାଇଁ? 14, ହଁ, 52 ନାଇଁ, ହଁ, 77/52 ତାର ଆନ୍ସର, ବୁଝିପାରିଲ? ତାପରେ ଦେଖମା କାଣା ଦେଇଛେ, ଗୋଟେ ଖାଲି ଭଗ୍ନ ସଂଖ୍ୟାରେ ଦେଇଛେ ଆର୍ ଗୋଟେ ମିଶ୍ର ଭଗ୍ନ ସଂଖ୍ୟାରେ ଦେଇଛେ। ଇଟା କାଁ କର୍ମା ଦେଖ, 2/7 କେ 2/7 ଲେଖିଦେବ, ହରଣ କେ ହରଣ ଦେବ। ତାପରେ 14 ତିରି 42, 1 କେତେ? 43/14। ମିଶ୍ରରୁ ଆମେ ଅପ୍ରକୃତକେ କରିଦେମା। ତାପରେ ଏଇଠି ବର୍ତ୍ତମାନ କର୍ମା, କାଁ କର୍ମା? 2/7 କେ 2/7 ଲେଖିଦେମି, ତାପରେ ହରଣ ଜାଗାରେ ଗୁଣନ ଦେବି, 14 ଉପରକେ ଯିବା, 43 ତଲକେ ଆଇବା। ବେଲେ ଦେଖମା, 7 ଦୁଗୁଣେ 14 କଟିଗଲେ, 2 ଦୁଗୁଣେ 4, ତଲେ 43 ଏକେ 43, 4/43 ତାର ଆନ୍ସର, ବୁଝିପାରୁଛ? ହଁ। ତାପରେ ନେକ୍ସଟ ଦେଖମା, ତାପରେ ଏନେ ଦେଇଛି କାଣା? 3/5 ହରଣ 1/10। 3/5 କେ 3/5 ଲେଖିବି, ଗୁଣନ ଯଦି ଦେଇଦେଲି 10 ଉପରକେ ଯିବା, ତଲେ 1 ନାଇଁ ଲେଖାଯାଏ। ତାପରେ 5 ଦୁଗୁଣେ 10, 3 ଦୁଗୁଣେ 6 ତାର ଆନ୍ସର, ବୁଝିପାରୁଛ? ହଁ। ତାପରେ ଆଉ ଟିକେ ଆଗକେ ଡିସ୍କସ୍ କର୍ମା। ଦେଖ, ଆଉ କିଛି ଉଦାହରଣ ଅଛି ହରଣର ନେଇକା। ପହିଲା ଦେଇଛେ 6 ହରଣ 2/3। ପହିଲା ଭଗ୍ନ ସଂଖ୍ୟାର କିଛି ଚେଞ୍ଜ ନା କରବ, ଯେନ୍ତାକେ ଥିବା ସେନ୍ତା ଲେଖିଦେବ, ସେ 6 ଥାଉ କି 1/2 ଥାଉ କି 5 ବାଇ। ତାପରେ ହରଣ ଲାଗିছে ମାନେ ତମେ ଗୁଣନ ଲାଗିଦେବ। ତାପରେ ଇ ହରଟାକେ ଲବ କରିଦେବ ଆର୍ ଲବକେ ହର କରିଦେବ, ଗୁଣନ ହେଲେ ଚେଞ୍ଜ ହେଇଯାଇସନ୍। ବେଲେ ଆମେ ଏଇନା କାଣା ପାଇମା? 3/2। ତାପରେ 2 ତିରି 6 କଟିଗଲା, ତ 3 ତିରି 9 ତାର ଆନ୍ସର, ଆଉ କାଣା, ବୁଝିପାରୁଛ? ତାପରେ ଦେଇକି ଦେଖ, 1/2 ହରଣ ଖାଲି 2 ଦେଇଛେ। ପହିଲା 1/2 ଅଛେ ମାନେ 1/2, ଗୁଣନକେ ଗୁଣନ ଦେବି, ହରଣ ଜାଗାରେ ଗୁଣନ ଦେଲି, ତାର ତଲେ କିଛି ନା ମାନେ କେତେ ଅଛେ? 1 ଅଛି। ବେଲେ ଗୁଣନ ଲାଗିଗଲେ ଉପରକେ 1 ଯିବା, ତଲକେ 2 ଆଇବା, 1 1 1, 2 ଦୁଗୁଣେ 4, ବୁଝିପାରୁଛ?
ତାପରେ ନେକ୍ସଟ ଦେଖ, 3/4 ହରଣ 3/4 ଦେଇଛି ବୋଇଲେ ପହିଲା ଭଗ୍ନ ସଂଖ୍ୟା କିଛି ଚେଞ୍ଜ ନାହିଁ। ତାପରେ ଆରଟା ଗୁଣନ କରିଦେଲେ, ଗୁଣନ ଚିହ୍ନ ଦେଇଦେଲେ 4 ଉପରକେ ଯିବା, 3 ତଲକେ ଆଇବା, 3 3 କଟିଗଲେ, 4 4 କଟିଗଲେ, ଏଇଟା କିଛି ନା, ଖାଲି 1 ତାର ଭଗ୍ନ। ବୁଝିପାରିଲ ଯେ ଯେକୌଣସି ଭଗ୍ନ ସଂଖ୍ୟା ସହିତ ସେଇ ଭଗ୍ନ ସଂଖ୍ୟା ଦ୍ୱାରା ହରଣ କଲେ ତାର ଆନ୍ସର କେତେ ଆଇବା? 1 ଆଇବା। ଏଇନା ସର୍ଟରେ ବି ତମେ ଜାଣିଲ ଯେ 3/4 ହରଣ 3/4 is equal to 1। ବୁଝିପାରୁଛ? ତାପରେ 5 ହରଣ 9/13, 5 କେ 5 ଲେଖିଦେଲି, ହରଣ ଜାଗାରେ କାଣା ଦେବି? ଗୁଣନ ଦେଇଦେଲି, 13 ଉପରକେ ଯିବା, 9 ତଲକେ ଆଇବା, ବୋଲେ 13 ପଞ୍ଚା କେତେ? 65। ହଁ କି ନାଇଁ? 5 ତିରି 15, 5 1 5 5 1 6, 65/9 ତାର ଆନ୍ସର। ବୁଝିପାରିଲ? ତାପରେ ଦେଇଛି ତଲେ କାଣା ଦେଇଛି ଦେଖ, 5 ହରଣ 2/5, 5 କେ 5 ଲେଖିଦେବ, ଗୁଣନ ଦେଇଦେଲ ବୋଲେ ଇ 5 ଉପରକେ ପଳେଇଯିବା, 2 ତଲକେ ଆଇବା, ବୋଲେ 5 ପଞ୍ଚା କେତେ ହେଇଯିବା? 25/2 ତାଙ୍କର ଆନ୍ସର। ବୁଝିପାରୁଛ? ହଁ, ଠିକ ଅଛେ ପିଲା। ଆମେ ଜାଣିଲା କାଣା? ଭଗ୍ନ ସଂଖ୍ୟାର ହରଣ। ଭଗ୍ନ ସଂଖ୍ୟାର ହରଣ ବିଷୟରେ আর ଗୋଟେ ଯୋଡ଼େ କ୍ୱେଶ୍ଚନ ନେମା, ଯେନ୍ଟାକି ଆମେ ଧାଡ଼ି ବାଲା ଥିବା। ଏଇଟା ତ ଖାଲି ସର୍ଟରେ ଥିଲା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ କାଣା ଦେଇଛେ? 9 ମିଟର ଲମ୍ବ ଗୋଟିଏ ଦଉଡ଼ିକୁ 1/3 ମିଟର ଲମ୍ବର କାଟିଲେ କେତେ ଖଣ୍ଡ ହେବ ବୋଲଛି। ଗୋଟେ ଲମ୍ବା 9 ମିଟର ଦଉଡ଼ିଟେ ଅଛେ, ତାହାକେ 1/3 ଅଂଶ 1/3 ଅଂଶ କରିକି କାଟିଲେ କେତେ ଖଣ୍ଡ ହେବା ବୋଲଛି। ବୋଲେ ଆମେ କାଁ କର୍ମା? ଟୋଟାଲ କେତେ ଅଛେ? 9 ମିଟର, ହରଣ କାଁ କରବ? 1/3, ଅର୍ଥାତ୍ 9 କେ 9 ଲେଖିଦେବ। କେତେ? 9 କେ 9 ଲେଖିଦେବ, ହଁ କି ନାଇଁ? ତାପରେ କାଁ କର୍ମା? 9 ଲେଖିକିରି ଗୁଣନ ଦେଇ ଦେଇକିରି 3 ଉପରକେ ଯିବା। କେତେ ଖଣ୍ଡ ହେବା? 27 ଖଣ୍ଡ। କେତେ ଖଣ୍ଡ ପାଇମା? 27 ଖଣ୍ଡ ପାଇମା। ବୁଝିପାରୁଛ? କେତେ ଖଣ୍ଡ ପାଇମା? 27 ଖଣ୍ଡ। ବୁଝିପାରିଲ? ହଁ। ତାପରେ କାମ ଯେ ଯେଉଁ ସଂଖ୍ୟାର 5/8 is equal to 90, ସେଇ ସଂଖ୍ୟାର 9/12 କେତେ ବୋଲଛି। ଯେଉଁ ସଂଖ୍ୟାର, ର ଅର୍ଥ ଗୁଣନ ବୋଲି କହୁଛା, କେତେ ଯେ ସେ ସଂଖ୍ୟାଟା ଆମକୁ ଦେଇଛେ ନାଇଁ। ଆମେ ଏଇ ଜାଗାରେ କାଣା ନେମା? X ବୋଲି ନେମା। କେତେ ନେଲା? X। ର ବେଲେ ଗୁଣନ। 5/8 is equal to 90। ଇଟାକେ ସଲଭ କର୍ମା ଆଗ। ଦେଖ, x ସାଙ୍ଗେ 5 କାଣା ହେଇଅଛେ? ଗୁଣନ ହେଲା, କିନ୍ତୁ 8ଟା କାଣା ହେଇଅଛେ ତାଙ୍କର ସାଙ୍ଗେ? ବାଏ। ବାଏର ଅର୍ଥ କାଣା କହିଯା? ହରଣ। ଆର ପଟକେ ଗଲେ କାଣା ହେବା? ଗୁଣନ। ବେଲେ x ଗୁଣନ 5 is equal to 90 ଗୁଣନ 8 ଲେଖି ପାରିବି। କାହିଁ ଲେଖିବି? ଇ ପଟେ ଯଦି ସେ ଗୁଣନ ହରଣ ହେଇକିରି ଅଛେ, ସମାନ ଟେକିକିରି ଆର ପଟକେ ଯଦି ଯିବା କାଣା ହେବା? ତାର ବିପରୀତ ଚିହ୍ନ ହେବା। ଅର୍ଥାତ୍ ଦିନେ ହରଣ ଥିଲେ ଗୁଣନ ହେବା। ଇ ପଟେ ଯଦି ଯୋଗ ଥିବା ଆର ପଟକେ ଗଲେ ବିୟୋଗ ହେବା, ଇ ପଟକେ ଯଦି ବିୟୋଗ ଥିବା ଆର ପଟକେ ଗଲେ ଯୋଗ ହେବା, ହଁ କି ନାଇଁ? ହଁ। ଆର ଇ ପଟେ ଗୁଣନ ଥିଲେ ଆର ପଟକେ ଗଲେ ହରଣ ହେବା, ଏତିକି ମନେ ରଖିଥାଅ। ତାପରେ ଦେଖ, x ର ମୂଲ୍ୟ ଆମେ ବାହାର କରବାର ଅଛେ। X is equal to ଲେଖିଲି, x ସାଙ୍ଗେ 5ଟା କାଣା ହେଇକି ଅଛେ? ଗୁଣନ ହେଇକି ଅଛେ। ଆର ପଟକେ ଗଲେ କାଣା ହେବା? ହରଣ। ବେଲେ 90 ଗୁଣନ 8 ଲେଖିଦେଲି, ତାପରେ ବାଏ 5। 5ରେ କଟବା 90, ଏକ ଘରେ ଶୂନ ଅଛେ, ହଁ କି ନି? 5 1 5, ଇଆଡ଼େ 4 ଗଲା 40 ହେଲା, 5 ଅଷ୍ଟା 40, 18 ପଞ୍ଚା 90। ବୋଲେ 18 ଅଷ୍ଟା କେତେ ଯେ ଗୁଣନ କର୍ମା? 8 ଅଷ୍ଟା 64, 4 6, ହଁ କି ନାଇଁ? 8 କେ 8, 8 6 14, କେତେ? 144 ବାହାରିଲା। ଯେଉଁ ସଂଖ୍ୟାର 5/8 is equal to 90, ସେ ସଂଖ୍ୟାଟା କେତେ? 144। 144 ଗୁଣନ 5/8 is equal to 90। ସେହି ସଂଖ୍ୟା ବୋଲେ ସଂଖ୍ୟାଟା କେତେ ପାଇଲା? 144। ସେହି ସଂଖ୍ୟା ବୋଲେ 144 ର ଅର୍ଥ ଗୁଣନ 9/12 କେତେ ବୋଲେ? 9/12, 12 କେ 12ରେ 12 ଗୁଣନ 12 ସମାନ 144। 12 ନୁଆ କେତେ? 108। ସେ କେତେ ଜାଗାରେ କେତେ ପାଇଲି ମୁଇଁ? 108 ପାଇଲି। ବୁଝିପାରିଲ? ଆଗ କେମିତି କରାହେଲା, ତାପରେ କେମିତି ଗଲା, ବୁଝିପାରୁଛ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, କ୍ୱେଶ୍ଚନ ପହିଲାଟା କାଣା ଅଛି? କେଉଁ ଭଗ୍ନାଂଶ ଦ୍ୱାରା 7/15କୁ ଗୁଣିଲେ ଗୁଣଫଳ 1/6 ହେବ? କେନ୍ ଭଗ୍ନ ସଂଖ୍ୟା ମତେ ଦେଇଛେ ନାଇଁ, ସେଟା ମନେକର x ନେଲି, ଦ୍ୱାରା କାଁ କରଛେ? 7/5କୁ ଗୁଣିଲେ ବେଲେ 7/5 ଗୁଣନ ସମାନ କେତେ ହଉଛି ଭାଗଫଳ? 1/6, ହଁ କି ନି? X ସାଙ୍ଗେ 7/15 କାଣା ହେଇକି ଅଛି ଏପଟେ? ଗୁଣନ। ଆର ପଟକେ ଗଲେ କାଣା ହେବା? ହରଣ। ବେଲେ x is equal to କାଣା ଲେଖମି? 1/6 ହରଣ 7/15। ବର୍ତ୍ତମାନ ମୁଇଁ ବତେଇ ଜାନତାଟା ହରଣ କେମିତି କରାହେସି ଯେ। ବେଲେ ଆମେ କାଁ କର୍ମା? 1/6 କେ 1/6 ଲେଖିବି, ଗୁଣନ ଦେଇଦେଲେ 15 ଉପରକେ ଯିବା, ତଲକେ 7 ଆଇବା। ବୋଲେ ଏଟା 3ରେ କଟବେ, 3 ଦୁଗୁଣେ 6, 3 ପଞ୍ଚା 15, ଆର୍ ନାଇଁ କଟନ, 5 1 5, 7 ଦୁଗୁଣେ 14। ସେ କେଉଁ ଭଗ୍ନ ସଂଖ୍ୟା ଦ୍ୱାରା 7/15କୁ ଗୁଣିଲେ 1/6 ହେବ? 5/14 ଗୁଣନ 7/15 କଲେ ତାର ଉତ୍ତର କେତେ ବାହାରବା? 1/6 ବାହାରବା। ବୁଝିପାରିଲ? ତାପରେ ଯିମା ତଲରଟା ଦେଖ। ହରିବାବୁ ତାଙ୍କ ଦରମାର 2/3 ଅଂଶ ଜମା କରସନ୍। ସେ ଯେତ୍କି ଟଙ୍କା କମାସି, ତାର ସେଥିରୁ 2/3 ଅଂଶ କାଁ କରବା? ବ୍ୟାଙ୍କରେ ନେଇକି ରଖବା ବା ଜମା କରବା। ବୁଝିହେଲା? ସେ ପାଇସି, ସେ ଯଦି ମାସକୁ 12,000 ଟଙ୍କା ପାଆନ୍ତି, କେତେ ପାଇସି ମାସକୁ? 12,000 ଟଙ୍କା। ବୋଲେ 12,000ର 2/3 ଅଂଶ ଜମା କରୁଛେ। ବୋଲେ 12,000ର, ର ଅର୍ଥ କାଣା? ଗୁଣନ। 2/3, 2/3 ବୋଲେ 3 ଚଉ 12, ହଁ କି ନାଇଁ? ବୋଲେ 4000 କାଟିଦେଲେ, ହଁ କି ନାଇଁ? 4 ବୋଲେ 4 ଦୁଗୁଣେ କେତେ? 8000 ଟଙ୍କା ରଖୁଛେ। କେତେ ରଖୁଛେ? 8000 ଟଙ୍କା। ଏଇଟା କେତେ? ଏଇଟା ମାସକର କଥା କହିଲା। ହରି ତାଙ୍କ ଦରମାର 2/3 ଅଂଶ ଜମା କରନ୍ତି। ଯଦି ସେ ମାସକୁ 12,000 ଟଙ୍କା ପାଆନ୍ତି, 12,000ରୁ ସେ ମାସକୁ କେତେ ରଖୁଛେ? 8000 ରଖୁଛେ, ଆର୍ 4000 ଖର୍ଚ୍ଚ କରୁଛେ। ବୁଝିପାରିଲ କି ନାଇଁ? ହଁ। ବୋଲେ ତେବେ ସେ ବର୍ଷରେ କେତେ ଜମା କରନ୍ତି ବୋଲଛି। ବୋଲେ ମାସକୁ ଯଦି 8000 ରଖବା, ବର୍ଷକୁ କେତେ ରଖବା ବୋଲିକିରି କହୁଛେ। ବୁଝିହେଲା? ବୋଲେ ଆମେ ମାସକଟା କେତେ ଜାଣିଛୁ? 8000। ବର୍ଷକୁ କେତେ ରଖବା ବୋଲେ କାଁ କରବ? ସେଥିରେ 12 ଗୁଣନ କରିଦେବ ପିଲେ, ହଁ କି ନାଇଁ? 12 ଗୁଣନ କରିଦେଲା ହେବା 2 0 0 2 0 0 2 0 0, 2 ଅଷ୍ଟା 16, 1 0 0 1 0 0 1 0 0, 1 8 1 8। ବୋଲେ ଏନେ 0 0 0 6, 8 1 ମିଶିଲେ 9, 9000, 96,000 ଟଙ୍କା ରଖବା ବର୍ଷକୁ। କେତେ ରଖବା? 96,000 ଟଙ୍କା ରଖବା। ମାସକୁ 8000 ଟଙ୍କା ଯଦି ସେ ବ୍ୟାଙ୍କରେ ରଖଲା, ବର୍ଷ ଏତେ କେତେ ରଖବା? 96,000। ବୁଝିପାରୁଛ? ଏଇଟା ଥିଲା ଆମର କାଣା ଭଗ୍ନାଂଶର ଆଜି ଗୁଣନ ଆର୍ ହରଣ ପଢ଼ଲା। ଯଦି ଭିଡ଼ିଓଟା ଭଲ ଲାଗିଛେ, ଆମର ଚ୍ୟାନେଲକେ କାଁ କରବ? ସବସ୍କ୍ରାଇବ କରବ, ଲାଇକ୍ କରବ, କମେଣ୍ଟ କରବ ଆଉ ସେୟାର କରବାକେ ନାଇଁ ଭୁଲବ। ବୁଝିପାରୁଛ?